ପାକିସ୍ତାନ ଅଧିନାୟକ ବାବର ଆଜାମ ଏକ ଅସୁବିଧାରେ ଫସିଯାଇଛନ୍ତି। ତାଙ୍କର ଅନେକ ବ୍ୟକ୍ତିଗତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦାବି କରାଯାଉଛି ବାବର ଆଜାମ ସାଥୀ ଖେଳାଳିଙ୍କ ଗର୍ଲଫ୍ରେଣ୍ଡମାନଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ସେମାନଙ୍କ ସହ ସମ୍ପର୍କ ରଖିବା ପାଇଁ ସେମାନଙ୍କର ସାମ୍ନାରେ ସର୍ତ୍ତ ରଖିଛନ୍ତି। ଆସନ୍ତୁ ଏହାର ସମ୍ପୂର୍ଣ୍ଣ ବିବରଣୀ ଦେବା ସହିତ ଏହା ସହିତ ଆମେ ଆପଣଙ୍କୁ ଏହି ଘଟଣା ବିଷୟରେ କହିବୁ, ଯେତେବେଳେ ଜଣେ ମହିଳା ଅଭିଯୋଗ କରିଥିଲେ ଯେ ବାବର ଆଜାମ ତାଙ୍କ ପତ୍ନୀ ହେବାର ବାହାନାରେ ତାଙ୍କ ସହ ସମ୍ପର୍କ ରଖିଛନ୍ତି। ବାବର ଆଜାମ ପାକିସ୍ତାନ କ୍ରିକେଟ ଦଳର ବର୍ତ୍ତମାନର ଅଧିନାୟକ। ସେ ଜଣେ ଉଜ୍ଜଳ ବ୍ୟାଟ୍ସମ୍ୟାନ୍ ମଧ୍ୟ ତାଙ୍କୁ ବିରାଟ କୋହଲିଙ୍କ ସହ ତୁଳନା କରାଯାଏ। କିନ୍ତୁ ବର୍ତ୍ତମାନ ବାବର ଆଜାମ ଭୁଲ କାରଣରୁ ସମ୍ବାଦରେ ଅଛନ୍ତି। ତାଙ୍କର କିଛି ଭିଡିଓ ଭାଇରାଲ ହେଉଛି, ଯାହା ଆପତ୍ତିଜନକ ଅଟେ। ଭିଡିଓ ସେୟାର କରିବା ସହିତ ଦାବି କରାଯାଉଛି ଯେ ବାବର ଆଜାମ ସେହି ଝିଅମାନଙ୍କ ସହିତ ଅନୈତିକ ସମ୍ପର୍କ ରଖିଛନ୍ତି। ଏହି ଝିଅମାନେ ପାକିସ୍ତାନ ଦଳର ଖେଳାଳିଙ୍କ ଗର୍ଲଫ୍ରେଣ୍ଡ ବ୍ୟତୀତ ଆଉ କେହି ନୁହନ୍ତି। ବର୍ତ୍ତମାନ ଏହି ଜିନିଷ ଗୁଡ଼ିକରେ କେତେ ସତ୍ୟ ଅଛି, ତାହା ବର୍ତ୍ତମାନ କୁହାଯାଇପାରିବ ନାହିଁ। କିନ୍ତୁ ଆଜାମ ଅତୀତରେ ମଧ୍ୟ ସମାନ ବିବାଦରେ ଛନ୍ଦି ହୋଇଥିଲେ। ଥରେ ଜଣେ ମହିଳା ଗଣମାଧ୍ୟମ ସାମ୍ନାକୁ ଆସି ବାବର ଆଜାମଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ ଯେ ବାବର ଆଜାମ ତାଙ୍କୁ ଯୌନ ଶୋଷଣ କରିଥିବାର ଅଭିଯୋଗ କରିଥିଲେ। ମହିଳା ଜଣକ କହିଥିଲେ ଯେ ସେ ମଧ୍ୟ ଗର୍ଭବତୀ ହୋଇଥିଲେ, ପରେ ତାଙ୍କୁ ଗର୍ଭପାତ କରାଗଲା। ମହିଳାଙ୍କ ଅଭିଯୋଗ ଅନୁଯାୟୀ ଉଭୟ ଏକ ସ୍କୁଲରେ ପାଠ ପଢ଼ୁଥିଲେ। ବାବର ତାଙ୍କୁ ପ୍ରସ୍ତାବ ଦେଇଥିଲେ ଏବଂ ମହିଳା ରାଜି ହୋଇଥିଲେ। ତେବେ ଏହା କେତେ ସତ୍ୟ, କେତେ ମିଥ୍ୟା, ଏ ପର୍ଯ୍ୟନ୍ତ ଜାଣି ହୋଇନାହିଁ।